ସାର୍, ମୁଁ ଯେତେ ପାଠ ପଢ଼ିଲେ ମଧ୍ୟ ମୋତେ କିଛି ମନେ ରହୁନି। ମୁଁ ଚେଷ୍ଟା କରୁଛି, କିନ୍ତୁ ମୋ ଦ୍ୱାରା ସମ୍ଭବ ହେଉନି। ତ ମୋର 10th class ଆସିଗଲା, ତ 10th କ୍ଲାସ୍ରେ ମୋର ମାର୍କ କେମିତି ରହିବ, ମୋର ଏକ୍ଜାମ୍ ମୁଁ କେମିତି ଆଟେଣ୍ଡ କରିବି, ମୋତେ ବହୁତ ଟେନସନ୍ ଲାଗୁଛି। ସାର୍, କିଛି ଟିପ୍ସ ଦିଅନ୍ତୁ। ତ କିଛି ଦିନ ତଳେ ଜଣେ ଷ୍ଟୁଡେଣ୍ଟସ୍ ମୋତେ ଏହି ମେସେଜ୍ କରିଥିଲେ। ତ ଜଣେ ଷ୍ଟୁଡେଣ୍ଟସ୍ ବୋଲି ନାହିଁ, ତ ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କ ମନରେ ଭୟ ଥାଏ, ତ ଆମର 10th class ଆସିଗଲା, ତ ଆମେ କେମିତି କ'ଣ ପାଠ ପଢ଼ିବା ଯାହାଦ୍ୱାରା କି ଆମର ବୋର୍ଡ଼ ଏକ୍ଜାମ୍ରେ ଭଲ ମାର୍କସ୍ ରହିବ। ଠିକ୍ ଅଛି, ତ ସମସ୍ତଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। 5 ସିମ୍ପଲ୍ ଷ୍ଟେପ୍ସ ମୁଁ ତୁମମାନଙ୍କୁ କହିବି, ଯାହାକି ତୁମର 10th board ଏକ୍ଜାମ୍ରେ 95% ବା ତାଠାରୁ ଅଧିକ ମାର୍କ ଆସିବାରେ ମଧ୍ୟ ସାହାଯ୍ୟ କରିପାରିବ। ଠିକ୍ ଅଛି, ତ ନିଶ୍ଚୟ ତୁମମାନେ ଯଦି ମୁଁ ଦେବା ସିମ୍ପଲ୍ ଷ୍ଟେପ୍ସ ଗୁଡ଼ା ତୁମେ ଯଦି ଫଲୋ କରିବ, ନିଶ୍ଚୟ ତୁମର ବୋର୍ଡ଼ ଏକ୍ଜାମ୍ରେ ଭଲ ମାର୍କସ୍ ରହିବ। ଏବଂ ଦେଖ, ଭିଡ଼ିଓର ଶେଷରେ ତୁମମାନଙ୍କୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଗୁଡ୍ ନ୍ୟୁଜ୍ ମଧ୍ୟ ଜଣାଇବି, ତେଣୁକରି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ଠିକ୍ ଅଛି, ତ ଚାଲ ଫାଷ୍ଟ ଆମର ଷ୍ଟେପ୍ କ'ଣ ରହିଛି ଦେଖିବା। ଠିକ୍ ଅଛି, ଦେଖ, ଫାଷ୍ଟ ଷ୍ଟେପ୍ ଏଠି ମୁଁ କ'ଣ ଲେଖିଛି? ମ୍ୟାନେଜ୍ ଟାଇମ୍ ଆଣ୍ଡ କନସିଷ୍ଟେନ୍ସି। ଠିକ୍ ଅଛି, ତ ମ୍ୟାନେଜ୍ ଟାଇମ୍ ମାନେ କ'ଣ ଦେଖ। ତ ଦେଖ, ଆମମାନେ ଆମର 10th class start ହେଇକି ତ ଆମର 1 ମନ୍ଥ କମ୍ପ୍ଲିଟ୍ ହେଇଗଲା, ହଁ କି ନାହିଁ? ତ ଆମର ଏପ୍ରିଲ ମନ୍ଥରୁ ଆମର 10th class start ହେଲା, ବର୍ତ୍ତମାନ ଆମର ମେ ଲାଷ୍ଟ ମଧ୍ୟ ପଳାଇ ଆସିଲାଣି। ତ କିଛି ଷ୍ଟୁଡେଣ୍ଟସ୍ ଥିବେ ଏବେ ପର୍ଯ୍ୟନ୍ତ ମିନ୍ସ ମାନେ ସେଲ୍ଫ ଷ୍ଟଡି କରିବାର ଆରମ୍ଭ କରିନଥିବେ। ମିନ୍ସ ସ୍କୁଲରେ ଯାହା ପଢ଼ା ହେଇଥିବ କିମ୍ବା ଟ୍ୟୁସନରେ ଯାହା ପଢ଼ା ହେଇଥିବ ସେଇଟା ହିଁ, କିନ୍ତୁ ନିଜେ ପାଠ ପଢ଼ିବା ବା ବହି ଧରିକି ବସିବାର ଆରମ୍ଭ କରିନଥିବେ। ଭାବୁଥିବେ ମୁଁ ଆଜିଠାରୁ ଷ୍ଟାର୍ଟ କରିବି କିମ୍ବା କାଲିଠାରୁ ଷ୍ଟାର୍ଟ କରିବି, ଏମିତି ଭାବୁଥିବେ କିନ୍ତୁ କରିପାରୁନଥିବେ, ହଁ କି ନାହିଁ? ଦେଖ, ଆମେମାନେ ଆମର ସବୁ ଜିନିଷରେ ଆମେମାନେ ଟାଇମ୍ ଫିକ୍ସ କରିଥାଉ। ଯେମିତିକି ଆମେ ସକାଳୁ ଉଠୁ, ତ ସକାଳୁ ଉଠିବା ପରେ ଆମେ 6ଟାରୁ 7ଟା କିମ୍ବା 6ଟାରୁ 6ଟା ଅଧେ ଭିତରେ ଆମେ କ'ଣ କରୁଛେ? ଆମର ନିତ୍ୟକର୍ମ ସାରୁଛେ। ତ ସେଇଭଳି ଆମେ 9ଟାରୁ 9ଟା ଅଧେ ଭିତରେ ଆମର ବ୍ରେକଫାଷ୍ଟ କମ୍ପ୍ଲିଟ୍ କରୁଛେ ଏବଂ ଲଞ୍ଚ ମଧ୍ୟ ଆମେ ଦେଖ ଘଣ୍ଟେରୁ 2ଟା ଭିତରେ ଆମେ ଲଞ୍ଚ କମ୍ପ୍ଲିଟ୍ କରୁଛେ। ମିନ୍ସ ଆମର ସବୁ କାମରେ କିଛି କିଛି ଟାଇମ୍ ଆମର ଫିକ୍ସ ଥାଉଛି, ତ ସେଇ ଟାଇମ୍ରେ ଆମେ ସେଇଟା କରିଦେଉଛେ। କିନ୍ତୁ ପାଠ ପଢ଼ିବା ସମୟରେ କ'ଣ ଆମେ ନିଜକୁ ଟାଇମ୍ ଫିକ୍ସ କରିପାରୁନେ। ତ ମୁଁ କେଉଁ ଟାଇମ୍ରେ ପାଠ ପଢ଼ିବି, ତୁମେମାନେ ନିଜେ ତୁମେ ଫିକ୍ସ କରିବାକୁ ପଡ଼ିବ। ଯେମିତି ଆମେ ସବୁ କାମରେ ଆମେ ନିଜର ଟାଇମ୍କୁ ଆମେ ଫିକ୍ସ କରୁଛେ, ତ ଇଭିନିଂ ଟାଇମ୍ ହେବ ତ ଆମେମାନେ ଖେଳିବାକୁ ପଳେଇ ଯାଉଛେ କିମ୍ବା ବୁଲୁଛେ ବାହାରେ, କିନ୍ତୁ ପାଠ ପଢ଼ିବା ପାଇଁ ମଧ୍ୟ ଆମକୁ କ'ଣ ଗୋଟେ ଟାଇମ୍ ଫିକ୍ସ କରିବାକୁ ପଡ଼ିବ। ଠିକ୍ ଅଛି, ତ ତେଣୁକରି ମୁଁ ଫାଷ୍ଟ ପଏଣ୍ଟ ଦେଇଛି ମ୍ୟାନେଜ୍ ଟାଇମ୍, ମାନେ ଟାଇମ୍କୁ ତୁମେମାନେ କ'ଣ କରିବ? ଫିକ୍ସ କରିବାକୁ ପଡ଼ିବ। ହେଲା, ତ ମୁଁ ନିଶ୍ଚୟ ଆଜି ଠାରୁ ମୁଁ ପାଠ ଆରମ୍ଭ କରିବି, ତ ମୁଁ କେଉଁ ସମୟରେ ପାଠ ପଢ଼ିବି, ତୁମେମାନେ ଟାଇମ୍କୁ ଫିକ୍ସ କରିଦେବ। ବୁଝିପାରିଲ? ତ ଏଇଟା ଥିଲା ଫାଷ୍ଟ ପଏଣ୍ଟ। ତ ସେଇଭଳି କ'ଣ କନସିଷ୍ଟେନ୍ସି। କନସିଷ୍ଟେନ୍ସି ମାନେ କ'ଣ ଦେଖ, ଆମର 10th class ଆମେ ଆସିଗଲେ ବର୍ତ୍ତମାନ। ତ 10th କ୍ଲାସ୍ର ଆମର ଫାଷ୍ଟ ଡେରେ ଆମର ନୂଆ ନୂଆ ବହି ଯାକ ସବୁ ଆସିଛି। ତ ଆମେମାନେ କ'ଣ ଫାଷ୍ଟ ଦିନ କ'ଣ କରୁଛେ? ସବୁ ବହି ଆମେ ଅଲଟଉଛେ, ଆମର କ'ଣ କ'ଣ ଚାପ୍ଟର୍ସ ରହିଛି, ତ ଆମର ବହି କେମିତି ଅଛି, ସବୁ ଯାକ ଆମେ ଅଲଟେଇକି ଦେଖୁଛେ। ତ ଫାଷ୍ଟ ଦିନରେ ଆମକୁ ଯେମିତିକି ମାନେ ଆମ ମନରେ ଗୋଟେ ଆଗ୍ରହ ଅଛି କିମ୍ବା ଦୃଢ଼ ଇଚ୍ଛା ଶକ୍ତି ରହିଥାଏ, ବହିରେ କ'ଣ କ'ଣ ରହିଛି, କେଉଁ କେଉଁ ଚାପ୍ଟର ରହିଛି, ତ ଆମକୁ ବହୁତ ଇଣ୍ଟରେଷ୍ଟ ଲାଗିବ ଫାଷ୍ଟ ଦିନ ବହି ଦେଖିବା ପାଇଁ। ତ ସେହି ଇଣ୍ଟରେଷ୍ଟ ବା ସେହି ଇଚ୍ଛା ଶକ୍ତି ବା ତ ସେହି ଆଗ୍ରହ ସବୁଦିନ ପାଇଁ ଆମର ରହିବା ଦରକାର। ମାନେ ଆମ ମନରେ କ'ଣ କନସିଷ୍ଟେନ୍ସି ରହିବା ଦରକାର। ଠିକ୍ ଅଛି, କନସିଷ୍ଟେନ୍ସିକୁ ତୁମେ ପୁରା ମେଣ୍ଟେନ୍ କରିବାକୁ ଯିବାକୁ ପଡ଼ିବ। ମିନ୍ସ ଆମର 10th କ୍ଲାସ୍ର ଫାଷ୍ଟ ଦିନ ଆମକୁ ଯେତିକି ଆଗ୍ରହ ଥିଲା, ତ ଆମର ବୋର୍ଡ଼ ଏକ୍ଜାମ୍ର ଲାଷ୍ଟ ଦିନ ମଧ୍ୟ ଆମକୁ ସେତିକି ହିଁ ଇଚ୍ଛା ଶକ୍ତି ବା ସେତିକି ହିଁ ଆମକୁ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଥିବା ଦରକାର। ମିନ୍ସ କନସିଷ୍ଟେନ୍ସି ସବୁବେଳେ ଫଲୋ କରିବ। ତ ମୁଁ ଆଜି ପୁରା କଣ୍ଟିନ୍ୟୁଅସଲି ମାନେ 7 ଘଣ୍ଟା 8 ଘଣ୍ଟା ପଢ଼ିଦେବି, କିନ୍ତୁ କାଲିକି ଜମା ପଢ଼ିବିନି, ତ ଏମିତି ହେଲେ ତୁମ ଦ୍ୱାରା କିଛି ବି ହେବନି। ବୁଝିପାରୁଛ? ତ ସବୁବେଳେ କନସିଷ୍ଟେନ୍ସିକୁ ତୁମେମାନେ କ'ଣ ଫଲୋ କରିବ। ବୁଝିପାରୁଛ? ଏଇଟା ଥିଲା ତୁମମାନଙ୍କର ଫାଷ୍ଟ ପଏଣ୍ଟ। ତ ସେହିଭଳି ନେକ୍ସଟ ଯିବା ଆମେ ସେକେଣ୍ଡ ପଏଣ୍ଟ। ଦେଖ, ତ ସେକେଣ୍ଡ ପଏଣ୍ଟ ମୁଁ କ'ଣ ଲେଖିଛି? Read chapter before going to class. ମାନେ କ'ଣ ଦେଖ, ମନେକର ଆଜି ତୁମର କ'ଣ ଟ୍ୟୁସନ୍ କିମ୍ବା ସ୍କୁଲରେ ତୁମର ଗୋଟେ ଚାପ୍ଟର ଷ୍ଟାର୍ଟ ହେବ। ତ ସେ ଚାପ୍ଟର ଷ୍ଟାର୍ଟ ହେବା ପୂର୍ବରୁ ହେଲା ତୁମେମାନେ କ'ଣ କରିବ? ନିଜେ ସେ ଚାପ୍ଟରକୁ ଟିକେ ପଢ଼ି ଦେଇଥିବ। ଦେଖ, ଯେମିତିକି ଆମର ଓଡ଼ିଆ ହେଉ କିମ୍ବା ଇଂଲିଶ ହେଉ କିମ୍ବା ହିନ୍ଦୀ ହେଉ, ତ ଏସବୁରେ ଆମର କ'ଣ ପଦ୍ୟ କିମ୍ବା ଗଦ୍ୟ ଥାଏ। ତ ଆମେ କ'ଣ କରିବା? ତ କାଲିକି ଆମର ଗୋଟେ ଚାପ୍ଟର ମନେକର ଷ୍ଟାର୍ଟ ହେଉଛି ହେଲା କ୍ଲାସ୍ରେ, ତ ଆମେ କ'ଣ କରିବା? ସେ ଚାପ୍ଟରକୁ ଟିକେ ରିଭାଇଜ୍ କରିକି ଆମେ ପଢ଼ି ଦେଇଥିବା। କିଛି ମନେ ରଖିବା ଦରକାର ନାହିଁ, ଖାଲି ଆମେ ପଢ଼ିଦେବା। ବୁଝିପାରୁଛ? ତ ପଢ଼ିଲେ କ'ଣ, ତ ସେଇ ଚାପ୍ଟରରେ ଆମର କ'ଣ ତାର ଗପ ହେଉ କିମ୍ବା ତାର ସାରାଂଶ ହେଉ, ଆମକୁ ଟିକେ ଟିକେ ମନେ ରହିଯିବ ନା ନାହିଁ? ଯାହାଫଳରେ ଆମେ ଯେତେବେଳେ କ୍ଲାସ୍ ଆଟେଣ୍ଡ କରିବାକୁ ଯିବା, ତ ଆମକୁ ଆହୁରି ସହଜ ଲାଗିବ।
ବୁଝିପାରୁଛ? ଏବଂ ସାର୍ ଆମକୁ ଯେଉଁ ସରଳ ଭାବରେ ଯେଉଁ ତୁମର ଟିଚର ତୁମମାନଙ୍କୁ ପଢ଼େଇବେ, ତ ସେଇ ଟାଇମ୍ରେ କ'ଣ ତୁମମାନଙ୍କୁ ପୁରା ସହଜ ଲାଗିବ ଏବଂ ତୁମର ମାଇଣ୍ଡରେ ସେଇଟା ଫିକ୍ସ ହେଇକି ରହିଯିବ। ଠିକ୍ ଅଛି? ତ କେବଳ ତୁମର ସାହିତ୍ୟ ହେଲା, ଓଡ଼ିଆ, ଇଂଲିଶ ବୋଲି ନାହିଁ, ମ୍ୟାଥ୍ ମଧ୍ୟ। ତ ମ୍ୟାଥ୍ ସମୟରେ ମଧ୍ୟ ତୁମେମାନେ କ'ଣ କରିବ? କାଲିକି ଗୋଟେ ଚାପ୍ଟର ଷ୍ଟାର୍ଟ ହେଉଛି, ତାହେଲେ ସେ ଚାପ୍ଟରରେ ତୁମର କ'ଣ କ'ଣ ଫର୍ମୁଲା ଅଛି କିମ୍ବା କ'ଣ କ'ଣ ତୁମର ନାଁ ଗୁଡ଼ାକ ରହିଛି, ହେଲା, ତ କେଉଁ କେଉଁ ଟପିକ୍ ରହିଛି, ତ ସେ ସବୁ ଯାକ ଟିକେ ଟିକେ ଓଭରଲୁକ୍ କରିବ ବା ପଢ଼ିବ। ତାହେଲେ ତୁମେମାନେ କ୍ଲାସ୍ ଯେତେବେଳେ ଆଟେଣ୍ଡ କରିବ ନା, ତୁମକୁ ପୁରା ଇଣ୍ଟରେଷ୍ଟ ଲାଗିବ। ବୁଝିପାରୁଛ? ଆଉ ଜମା ବୋରିଂ ଲାଗିବ ନାହିଁ। ଠିକ୍ ଅଛି? ଏଇଟା ଥିଲା second point. Next third point ମୁଁ କ'ଣ ଲେଖିଛି ଦେଖ। ଥାର୍ଡ ପଏଣ୍ଟ ଲେଖିଛି, finish the entire syllabus in first 6 month। ବୁଝିପାରୁଛ? ଦେଖ, ଏଇଟା ହେଉଛି ଟପର ମାନଙ୍କର ଗୋଟେ ମେନ୍ ଷ୍ଟ୍ରାଟେଜି ଏଇଟା। ମାନେ ସେମାନେ କ'ଣ କରିବେ? ଫାଷ୍ଟ 6 ମାସ ଭିତରେ ହିଁ ସେମାନେ କ'ଣ ପୁରା ବହିରେ ଯାହା ଆମର କୋର୍ସ ରହିଲା ସବୁ ସେମାନେ କମ୍ପ୍ଲିଟ୍ କରିଦେବେ। କିଛି ପିଲା ଏମିତି ବି ଅଛନ୍ତି, ତୁମେମାନେ ବିଲିଭ୍ କରିବନି, ତ ସେମାନେ ସମର ଯେଉଁ ହଲିଡେସ୍ ହେଉଛି ତୁମର, ମିନ୍ସ ତୁମର ଏପ୍ରିଲ ବା ମେରୁ ଆରମ୍ଭ ହୋଇକି ତୁମର ଯେଉଁ ଜୁନ୍ 20 ପର୍ଯ୍ୟନ୍ତ ଯେଉଁ ଛୁଟି ରହୁଛି ନା ନାହିଁ, ବା ସମର ଭେକେସନ୍ ରହୁଛି, ତ ସେତିକି ଭିତରେ ହିଁ ସେମାନେ ମ୍ୟାକ୍ସିମମ୍ 60ରୁ 70% କୋର୍ସ ସାରି ଦେଉଛନ୍ତି। ଏମିତି ବହୁତ ପିଲାମାନେ ଅଛନ୍ତି। ବୁଝିପାରୁଛ ନା ନାହିଁ? ତ ମାନେ ଆମର କାମ ହେଉଛି କ'ଣ? ଫାଷ୍ଟ 6 ମାସ ଭିତରେ ଆମେ କ'ଣ କରିବା? ପୁରା ସିଲାବସ୍, ମାନେ ବହିରେ ଆମର ଯାହା ଯାହା ରହିଛି ସବୁ ଯାକୁ ଆମେ ସାରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି? ତ ମୁଁ ଲାଇଭ୍ କ୍ଲାସ୍ କରିବା ସମୟରେ କିଛି ଷ୍ଟୁଡେଣ୍ଟସ୍ ମାନେ କହୁଥିଲେ, ସାର୍, ଏଇଟା ହାଫ୍ ଇୟର୍ରେ ଆସିବ ନା ନାହିଁ, ତ ଆମେ ଏବେଠୁ ଷ୍ଟାର୍ଟ କରିଦେବା କି, ଏମିତି କହୁଥିଲେ। ଦେଖ, ତୁମର ହାଫ୍ ଇୟର୍ ଏକ୍ଜାମ୍ ପାଇଁ କିଛି ବି ତୁମମାନଙ୍କର ମତଲବ ନାହିଁ। ତୁମର କାମ ହେଉଛି କ'ଣ? ତୁମମାନେ କେବଳ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ। ଠିକ୍ ଅଛି? ତ ଆମର ହାଫ୍ ଇୟର୍ଲି ଏକ୍ଜାମ୍ କେବେ ହେବ? ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ହେବ ନା ନାହିଁ? ତ ସେତିକି ଭିତରେ ଆମେ ପୁରା ଆମର ସିଲାବସ୍ ସାରିଦେବା ଆମେ। ବୁଝିପାରୁଛ? ତ ତେଣୁକରି ଫାଷ୍ଟ 6 ମାସ ଭିତରେ ତୁମମାନେ କ'ଣ କୋର୍ସକୁ ସାରିବା ପାଇଁ ଚେଷ୍ଟା କରିବ। ତୁମମାନେ ଭାବୁଥିବ, ତ ଆମର କ୍ଲାସ୍ ଯଦି ହେଇନଥିବ ସ୍କୁଲରେ କିମ୍ବା ଟ୍ୟୁସନରେ କିମ୍ବା ଆମର ଯେକୌଣସି ଅନଲାଇନ୍ କ୍ଲାସ୍ରେ ଯଦି ଆମର କ୍ଲାସ୍ ତ ହେଇନଥିବ, ମାନେ ଆମର ଚାପ୍ଟର ସରିନଥିବ, ଆମେ କେମିତି ଚାପ୍ଟର ସାରିଦେବୁ? ବୁଝିପାରୁଛ? ତ ଦେଖ, ତ ଆଜିକାଲି ଆମର ଯେମିତି ଜେନେରେସନ୍ ଚାଲିଛି ନା, ତ ଆଜିକାଲି ଜେନେରେସନ୍ ରହୁଛି କ'ଣ ସବୁ ଯାକ ଅନଲାଇନ୍। ବୁଝିପାରୁଛ? ତ ଆମେ ୟୁଟ୍ୟୁବ୍ ଯଦି ଓପେନ୍ କରିବା, ଗୋଟେ ଚାପ୍ଟରର ନାଁ ଯଦି ଆମେ ସର୍ଚ୍ଚ କରିଦେବା, ତ ସେ ଚାପ୍ଟର ପୁରା ଆସିବ। ବୁଝିପାରୁଛ? ଯେମିତିକି ତ ତୁମେ ମନେକର ଗୋଟେ ମ୍ୟାଥର ଗୋଟେ ଟପିକ୍ ତୁମେମାନେ ଯଦି ସର୍ଚ୍ଚ କରିବ ୟୁଟ୍ୟୁବରେ, ସେତେ କାହିଁକି ମୋ ଚ୍ୟାନେଲ୍ ଯଦି ଦେଖିବ, ମୋ ଚ୍ୟାନେଲରେ ଦେଖ ସବୁ ଚାପ୍ଟର ଗୁଡ଼ାକ ଅଲରେଡ଼ି ରହିଛି, ଅଲରେଡ଼ି ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ବୁଝିପାରୁଛ? ତୁମେ ସର୍ଚ୍ଚ କରିବ, ତ ସର୍ଚ୍ଚ କରିବାଟା ବାକି, ସବୁ ଚାପ୍ଟର୍ସ ଗୁଡ଼ାକ ଆସିଯିବ। ଠିକ୍ ଅଛି? ମାନେ ତୁମେମାନେ କ'ଣ, ତୁମକୁ ଯଦି କିଛି ଡାଉଟ୍ ରହିଲା, ତାହେଲେ ତୁମେ ୟୁଟ୍ୟୁବ୍ ବା ତୁମେ ଅନଲାଇନ୍ର ସାହାଯ୍ୟ ନେଇକି ତୁମେମାନେ କ'ଣ କରିବ? ଫାଷ୍ଟ 6 ମାସ ଭିତରେ ସବୁ କୋର୍ସକୁ ତୁମେମାନେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି? ଏଇଟା ଥିଲା ତୁମମାନଙ୍କର ଥାର୍ଡ଼ ପଏଣ୍ଟ। ଯଦି ତୁମେମାନେ ଫାଷ୍ଟ 6 ମାସରେ ସାରି ଦେଉଛ, ମିନ୍ସ ତୁମର ଏପ୍ରିଲରେ ତୁମର 10th class start ହେଉଛି, April, May, June, July, August, September, ତ ସେପ୍ଟେମ୍ବର ଲାଷ୍ଟ ଭିତରେ କିମ୍ବା ଅକ୍ଟୋବର ଫାଷ୍ଟ ୱିକ୍ ଭିତରେ ତୁମମାନଙ୍କର କ'ଣ ପୁରା ସିଲାବସ୍ ସରିଯାଇଥିବାର ଅଛି। କାହିଁକି ଆମର ଫେବୃଆରୀରେ ଏକ୍ଜାମ୍ ହେବ, ତ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଆମ ପାଖରେ ଆଉ 3-4 ମାସ ଆମ ପାଖରେ ଟାଇମ୍ ରହିବ। ବୁଝିପାରୁଛ? ଯାହାଫଳରେ ଆମେ ରିଭିଜନ୍ କରିପାରିବା। ଠିକ୍ ଅଛି? ତ ଏଇଟା ଥାର୍ଡ଼ ପଏଣ୍ଟ ଜାଣିଲ। ନେକ୍ସଟ ଫୋର୍ଥ ପଏଣ୍ଟ ହେଉଛି କ'ଣ? ଫୋର୍ଥ ପଏଣ୍ଟ ହେଉଛି revision and practice question from test papers। ଠିକ୍ ଅଛି? ତ ଆମର ଯେଉଁ ଫାଷ୍ଟ 6 ମାସ ଭିତରେ ଆମେ ଆମର ବହି ଭିତରେ ଯାହା ଯାହା କୋର୍ସ ରହିଲା, ତ ବହି ଭିତରେ ଯାହା କୋଶ୍ଚିନ୍ସ ରହିଲା କିମ୍ବା ପାଠ ରହିଲା, ସବୁ ଆମେ କମ୍ପ୍ଲିଟ୍ କରିଦେବା। ତ ନେକ୍ସଟ ଆମର କାମ ହେଉଛି ଆମର କ'ଣ? ରିଭିଜନ୍। ତ ଆମେ ରିଭିଜନ୍ କରିବା। ଠିକ୍ ଅଛି? ରିଭିଜନ୍ ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସ୍ପେଶିଆଲି ମ୍ୟାଥ୍ରେ। ମ୍ୟାଥ୍ରେ ଦେଖ, ସବୁବେଳେ ତୁମେମାନେ ରିଭିଜନ୍ କରିବା ଦରକାର। ତ ଲାଷ୍ଟରେ ରିଭିଜନ୍ କରିବ ବୋଲି ନାହିଁ। ତୁମେ ମନେକର ଆଜି, ମାନେ ଏଇ ସପ୍ତାହରେ ମନେକର କିଛି ପଢ଼ିଲ, ତୁମେ ଯେଉଁ ଯେଉଁ ସବଜେକ୍ଟ ପଢ଼ିଲ, ତ ସପ୍ତାହର ଲାଷ୍ଟ ଦିନ ସେଇଟା କ'ଣ ରିଭିଜନ୍ ନିଶ୍ଚୟ କରିବ, ତାହେଲେ ଯାଇକି ତୁମମାନଙ୍କୁ ମନେ ରହିବ। ଠିକ୍ ଅଛି? ତ ରିଭିଜନ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ସହିତ ନେକ୍ସଟ ଆମର ଯେତେବେଳେ ଆମର କୋର୍ସ ସବୁ ସରିଗଲା, ତ ଆମେ ସିଲାବସ୍ ପୁରା କମ୍ପ୍ଲିଟ୍ କଲେ, ନେକ୍ସଟ ଆମେ କ'ଣ କରିବା? ପ୍ରାକ୍ଟିସ୍ କରିବା କୋଶ୍ଚିନ୍ ଗୁଡ଼ାକ ବା ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ାକ, ଯାହାକି ତୁମର ଟେଷ୍ଟ ପେପରରେ ରହିଥିବ। ଠିକ୍ ଅଛି? ତ ଆମେ different types of test paper ବାହାର କରିବା, ସେଥିରେ ଥିବା ମାନେ ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ାକ କ'ଣ ଅଛି, ସେଥିରେ MCQ କ'ଣ ଅଛି, ସବୁ ଆମେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ଏଇଟା ଥିଲା ତୁମମାନଙ୍କର ଫୋର୍ଥ ପଏଣ୍ଟ। ନେକ୍ସଟ ଲାଷ୍ଟ ତୁମର ପଏଣ୍ଟ ହେଉଛି ପ୍ରିଭିୟସ୍ ଇୟର କୋଶ୍ଚିନ୍ ହେଲା। PYQ ମାନେ ହେଲା କ'ଣ? ପ୍ରିଭିୟସ୍ ଇୟର କୋଶ୍ଚିନ୍। ଠିକ୍ ଅଛି? ତ ପ୍ରିଭିୟସ୍ ଇୟରର କୋଶ୍ଚିନ୍କୁ ତୁମେମାନେ କ'ଣ ପ୍ରାକ୍ଟିସ୍ କରିବ। ତ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମାନେ କେବଳ ଲାଷ୍ଟ ଇୟରର ବୋଲି ନାହିଁ, ଲାଷ୍ଟ 5 ଇୟର କିମ୍ବା ଲାଷ୍ଟ 10 ଇୟରର କରିଦେଲେ ଆହୁରି ଭଲ।
ଠିକ୍ ଅଛି। ଲାଷ୍ଟ 10 ଇୟର୍ର କୋଶ୍ଚିନ୍ ଗୁଡ଼ା କ'ଣ ଆସୁଛି, କେମିତି ଆସୁଛି, ତୁମେମାନେ ଯଦି ଦେଖିଦେବ, ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମର ଏଇଠି ହିଁ ତୁମର କ'ଣ 60 କିମ୍ବା 70% ମାର୍କ ତୁମର ଆସିଯିବ। ବୁଝିପାରୁଛ? ଏତିକି ସିଓର ମନେ ରଖିଥ, ଯଦି ଲାଷ୍ଟ 10 ଇୟର୍ର ତୁମେ କୋଶ୍ଚିନ୍ ଯଦି ପ୍ରାକ୍ଟିସ୍ କରିଦେଉଛ ନା, ତୁମର 60 କିମ୍ବା 70% ମାର୍କ ସେଇଠି ହିଁ ପଳେଇ ଆସିଲା। ବୁଝିପାରୁଛ? ତ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ସେଇଭଳି ତୁମର ସେଟ୍ ଗୁଡ଼ାକ ପ୍ରାକ୍ଟିସ୍ କରିବ। ତୁମର ଟେଷ୍ଟ ପେପରରେ ମାନେ ସେଟ୍ ଗୁଡ଼ାକ ରହିଥିବ, 1ରୁ 20 ଏମିତି ସେଟ୍ ଗୁଡ଼ାକ ରହିଥିବ ନାହିଁ? ତ ସେ ସବୁ ସେଟ୍ ଗୁଡ଼ାକ ଦେଖିବ, ମାନେ ତୁମର କୋଶ୍ଚିନ୍ କେମିତି ଆସୁଛି ତୁମେମାନେ ଜାଣିପାରିବ, ଯାହାଫଳରେ ତୁମର ବୋର୍ଡ଼ ଏକ୍ଜାମ୍ରେ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ଯଦି ତୁମେମାନେ ଏଇ ପାଞ୍ଚଟା ଷ୍ଟେପ୍କୁ ତୁମେମାନେ ଫଲୋ କରୁଛ, ତ ତାହେଲେ ମୁଁ ଗ୍ୟାରେଣ୍ଟି ସହ କହୁଛି, ତୁମେମାନେ ନିଶ୍ଚୟ 90 କିମ୍ବା 95% ଏବଭ୍ ତୁମେମାନେ ରଖିପାରିବ। ଠିକ୍ ଅଛି। ତ ଆଉ ଥରେ ଫାର୍ଷ୍ଟ ପଏଣ୍ଟ ହେଉଛି ଆମର କ'ଣ? ଟାଇମ୍କୁ ଆମେ ମ୍ୟାନେଜ୍ କରିବା ବା ଟାଇମ୍କୁ ଫିକ୍ସ କରିବା, ପାଠ ପଢ଼ିବା ପାଇଁ ଆମେ ଗୋଟେ ଟାଇମ୍ ବାହାର କରିବା। ନେକ୍ସଟ କନସିଷ୍ଟେନ୍ସି ହେଲା। ତ ଆଜି ଆମେ ଯେମିତି ପାଠ ପଢ଼ୁଛେ, ତ ଆମର 10th class ସରିବାର ଲାଷ୍ଟ ଦିନ ମଧ୍ୟ ଆମମାନଙ୍କ ମନରେ ସେମିତି ହିଁ ଆଗ୍ରହ ଥିବାକୁ ପଡ଼ିବ। ତ ସେଇଭଳି next, read chapter before going to class, ମାନେ ଆମେ କ୍ଲାସ୍ ଯିବା ପୂର୍ବରୁ କ'ଣ ଆମର ଚାପ୍ଟର ପଢ଼ା ହେବ, ସେ ଚାପ୍ଟରକୁ ଟିକେ ଆମେ କ'ଣ ପଢ଼ି ଦେଇଥିବା, ଯାହାଫଳରେ କ୍ଲାସ୍ ସମୟରେ ଆମକୁ ପୁରା ଇଣ୍ଟରେଷ୍ଟ ଲାଗିବ ଆଉ ସହଜ ମଧ୍ୟ ଲାଗିବ। ନେକ୍ସଟ ଥାର୍ଡ଼ ପଏଣ୍ଟ ହେଉଛି କ'ଣ? Finish the entire syllabus in first 6 month. First 6 ମାସ ଭିତରେ ଆମେ କ'ଣ କରିବା? ସିଲାବସ୍କୁ ପୁରା ସାରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ନେକ୍ସଟ ଫୋର୍ଥ ନମ୍ବର ପଏଣ୍ଟ ହେଉଛି କ'ଣ? ରିଭିଜନ୍ କରିବା। ତ ସେଇଭଳି ପ୍ରାକ୍ଟିସ୍ କରିବା ଆମେ କୋଶ୍ଚିନ୍ ଗୁଡ଼ାକ ଯାହାକି ଟେଷ୍ଟ ପେପରରେ ରହିଥିବ। ଠିକ୍ ଅଛି। ନେକ୍ସଟ ଲାଷ୍ଟ ହେଉଛି ଆମର କ'ଣ? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା, ଲାଷ୍ଟ 10 ଇୟର୍ସର ପ୍ରାକ୍ଟିସ୍ କରିବା। ତ ସେଇଭଳି ସେଟ୍ ଗୁଡ଼ାକ ଆମେ ପ୍ରାକ୍ଟିସ୍ କରିଦେବା। ତ ଏତିକି ଯଦି ତୁମେମାନେ କରିଦେଉଛ ନା, ତାହେଲେ ବୋର୍ଡ଼ ପାଗଳ ହୋଇଯିବ। ସେ ଯେଉଁ କୋଶ୍ଚିନ୍ ଦେଉଛି ନା ଦେଉ, ତୁମେମାନେ ଇଜିଲି ଆଟେଣ୍ଡ କରିକି ଆସିବ ଏବଂ ପୁରା 95 କ'ଣ, ତାଠୁ ଅଧିକ ମାର୍କ ମଧ୍ୟ ତୁମେମାନେ ରଖିପାରିବ। ଠିକ୍ ଅଛି। ତ 95% ହେଉଛି ତୁମର ଟାର୍ଗେଟ୍। ତ ଟାର୍ଗେଟ୍ 95% ରଖ, ତ ତାକୁ ଧରିକି ତୁମେମାନେ ପାଠ ପଢ଼ ଏବଂ ଯେଉଁ ଏ ଷ୍ଟେପ୍ ଗୁଡ଼ା କହିଲି, ସବୁ ଷ୍ଟେପ୍କୁ ତୁମେମାନେ ଫଲୋ କରିବ। ଏବଂ ମୁଁ ତୁମମାନଙ୍କୁ କହିଲି ଷ୍ଟାର୍ଟିଂରେ ଗୋଟେ ଗୁଡ୍ ନ୍ୟୁଜ୍ ଦେବି ବୋଲି। ଗୁଡ୍ ନ୍ୟୁଜ୍ ହେଉଛି ମ୍ୟାଥ୍ ପାଇଁ। ଦେଖ, ବହୁତ ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ମାନେ 10th class ଆସିଗଲେଣି, କିନ୍ତୁ 10th class ମାନେ ସେମାନଙ୍କର ବେସିକ୍ ନଲେଜ୍ ନଥିବ। ମାନେ ଯେମିତିକି ମୁଁ ଗୋଟେ କହିବି LCM ହେଲା, ଲସାଗୁ କିମ୍ବା ଗସାଗୁ, ତ ଏଗୁଡ଼ାକ କାହାର ମନେ ନଥିବ, କିମ୍ବା ପ୍ଲସ୍ ମାଇନସ୍ରେ 10th class ଆସିଯାଇଥିବେ କିନ୍ତୁ ପ୍ଲସ୍ ମାଇନସ୍ରେ କନଫ୍ୟୁଜ୍ ହେଉଥିବେ। ମିନ୍ସ ଟେନ୍ ମାନେ ଆମର ମ୍ୟାଥ୍ରେ ବେସିକ୍ ବା ବେସିକ୍ ଫାଉଣ୍ଡେସନ୍ କ୍ଲିୟର ଯାହାର ହେଇନଥିବ, ତ ସେମାନଙ୍କ ପାଇଁ ବହୁତ ବହୁତ ଗୁଡ୍ ନ୍ୟୁଜ୍ ମୁଁ ଦେଉଛି, ଯାହାକି ତୁମର ଏଇ ଯେଉଁ ସମର ଭେକେସନ୍ ରହୁଛି, ମାନେ ଆଜି ହେଇଗଲା ତୁମର କ'ଣ ତ 20 ହେଇଗଲାଣି, ତ 20ରୁ ତୁମର ଯେଉଁ ରହିଛି ମାନେ ଜୁନ୍ 20 ପର୍ଯ୍ୟନ୍ତ। ଠିକ୍ ଅଛି। ତ ଏଇ ଯେଉଁ ମାସଟି ତୁମମାନଙ୍କ ପାଖରେ ରହିଲା, ଏ ମାସ ଭିତରେ ତୁମର କ'ଣ ମ୍ୟାଥ୍ର ହେଲା, ମ୍ୟାଥ୍ର ବେସିକ୍କୁ ପୁରା ଷ୍ଟ୍ରଙ୍ଗ କରିଦେବି ମୁଁ। ହେଲା, ମ୍ୟାଥ୍ର ବେସିକ୍କୁ କ'ଣ ପୁରା ଷ୍ଟ୍ରଙ୍ଗ କରିବାର ଦାୟିତ୍ୱ ହେଉଛି ମୋର। ଠିକ୍ ଅଛି। ତ ଯେଉଁମାନେ 10th ପଢ଼ୁଛ କିମ୍ବା 9th ପଢ଼ୁଛ କିମ୍ବା 8th ପଢ଼ୁଛ କିମ୍ବା 7th ପଢ଼ୁଛ, ତ ସମସ୍ତେ ମାନେ ଦେଖିପାରିବ। ତ ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍ ହେଉଛି କ'ଣ? ମ୍ୟାଥ୍ର ବେସିକ୍କୁ ମୁଁ ପୁରା ଷ୍ଟ୍ରଙ୍ଗ କରିଦେବି। ଆଉ ଯେଉଁମାନେ 10th ପଢ଼ୁଛ ନା, ତ ସେମାନେ ଯଦି ଭାବୁଥିବ ମୋର ମ୍ୟାଥ୍ରେ ବହୁତ ୱିକ୍ ଅଛି ମୁଁ, ମାନେ ମୋର ବେସିକ୍ କିଛି କ୍ଲିୟର ନାହିଁ ବା ବେସିକ୍ ମାନେ ମୋର ଷ୍ଟ୍ରଙ୍ଗ ନାହିଁ, ତ ନିଶ୍ଚୟ ଯଦି ମୋର ଭିଡ଼ିଓ ଗୁଡ଼ା ଦେଖିବ ଏଇ ମାସ ଭିତରେ, ତ ତାହେଲେ ତୁମେମାନେ ଭାବିଦିଅ ତୁମର 10thରେ ବା ମ୍ୟାଥ୍ରେ ତୁମର ପୁରା ଷ୍ଟ୍ରଙ୍ଗ ହେଇଯିବ। ଠିକ୍ ଅଛି। ତ ଏତିକି ସିଓର ମୁଁ ତୁମମାନଙ୍କୁ ଦେଉଛି। ତ ତେଣୁକରି ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରିକି ରଖିଥିବ, ତ ମୁଁ ଭିଡ଼ିଓ ଗୁଡ଼ାକ ଆସିବା ମାତ୍ରେ ତୁମେମାନେ ନୋଟିଫିକେସନ୍ ପାଇଯିବ। ଠିକ୍ ଅଛି। ମ୍ୟାଥ୍ର ବେସିକ୍ କ୍ଲାସ୍ ଗୁଡ଼ାକ ଆମର ଚ୍ୟାନେଲରେ ଆସିବ, ତ ମୁଁ ସେଇଟା ବେଶୀ ସମୟ ମଧ୍ୟ ନେବିନି, ଗୋଟେ ଗୋଟେ ଭିଡ଼ିଓ 5ରୁ 10 ମିନିଟ୍ ରହିଥିବ। ଠିକ୍ ଅଛି। ତ ପୁରା କମ୍ ଟାଇମ୍ର ଭିଡ଼ିଓ ଗୁଡ଼ା ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ତ ଏ ମାସ ଭିତରେ ମୋର ଯେତିକି ଭିଡ଼ିଓ ଆସିବ, ତ ବେସିକ୍ ଭିଡ଼ିଓ 1, 2, 3, 4 ଏମିତି କରି ମୁଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି। ଠିକ୍ ଅଛି। ଆଉ ସେତିକି ଯଦି ଦେଖିଦେବ, ତାହେଲେ ତୁମର ମ୍ୟାଥ୍ରେ ଭାବିଦିଅ ଆଉ କିଛି ବି ତୁମର ଆଉ ଡାଉଟ୍ ରହିବନି, ଆଉ ମ୍ୟାଥ୍ରେ ପୁରା ତୁମେ ହିଁ ପୁରା ହିରୋ ହେଇଯିବ। ଠିକ୍ ଅଛି। ତ ଏତିକି ଗ୍ୟାରେଣ୍ଟି ମୋ ତରଫରୁ। ଠିକ୍ ଅଛି। ତାହେଲେ ଭିଡ଼ିଓ ଭଲ ଲାଗିଲା ଯଦି ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଏ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ତ ପୁଣି ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। Thank you.